ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକଟି ହେଉଛି ବ୍ରିକ୍ସ ସମ୍ମିଳନୀ 2024। ନିକଟରେ ଏହା ରୁଷିଆରେ ସଂଗଠିତ କରାଯାଇଛି। ତେବେ ଚାଲନ୍ତୁ, ବ୍ରିକ୍ସ ସମ୍ମିଳନୀ 2024 ବିଷୟରେ ଡିଟେଲ୍ସରେ ଜାଣିବା ଏବଂ ତା ସହିତ ବ୍ରିକ୍ସ ରିଲେଟେଡ୍ ଯାହା ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜିର ଟପିକଟି ବହୁତ ଇମ୍ପୋର୍ଟାଣ୍ଟ। ଏହା ଆପଣଙ୍କ ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟକାରୀ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଆମେ ଜାଣିବା ବ୍ରିକ୍ସ କ'ଣ। ବ୍ରିକ୍ସ କହିଲେ ବ୍ରାଜିଲ, ରୁଷିଆ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା ଦେଶମାନଙ୍କର ଏକ ଗୋଷ୍ଠୀକୁ ବୁଝାଯାଏ। ଏହି ଦେଶମାନେ ନିଜର ବିକାଶଶୀଳ ଓ ବିକାଶମାନ ଦେଶମାନଙ୍କ ପ୍ରତିନିଧି ବୋଲି ମନେ କରନ୍ତି ଓ ବିଶ୍ୱର ଆର୍ଥିକତା ଏବଂ ରାଜନୈତିକ ପ୍ରଭାବ ଉପରେ ସମାନ ସ୍ଥାନ ପାଇବାକୁ ଚେଷ୍ଟା କରନ୍ତି। ବ୍ରିକ୍ସର ଗଠନ ମୁଖ୍ୟତଃ ବିଶ୍ୱର ଦକ୍ଷିଣ ଭାଗରେ ଥିବା ଦେଶମାନଙ୍କୁ ଏକ ମଞ୍ଚ ଦେବା ପାଇଁ କରାଯାଇଛି, ଯେଉଁଠି ସେମାନେ ନିଜ ମତ ଓ ନୀତିଗୁଡ଼ିକୁ ପ୍ରକାଶ କରିପାରିବେ। ଏବେ ଚାଲନ୍ତୁ ଜାଣିବା ବ୍ରିକ୍ସର ଉଦ୍ଦେଶ୍ୟ କ'ଣ। ଏହାକୁ ଆମେ ଚାରୋଟି ପଏଣ୍ଟ ମାଧ୍ୟମରେ ବୁଝିବା। ପ୍ରଥମେ ହେଲା ଆର୍ଥିକ ସହଯୋଗ। ସଦସ୍ୟ ଦେଶମାନଙ୍କ ମଧ୍ୟରେ ଆର୍ଥିକ ସହଯୋଗ ଓ ବ୍ୟବସାୟ ବୃଦ୍ଧି କରିବା। ଦ୍ୱିତୀୟଟି ହେଲା ବିଶ୍ୱ ତାଳମେଳ ଓ ସମନ୍ୱୟ। ବିଶ୍ୱର ମୁଖ୍ୟ ସମସ୍ୟାଗୁଡ଼ିକରେ ଏକ ମିଶ୍ରିତ ମତ ଦେବା, ଯେପରିକି ପରିବେଶ ସଂରକ୍ଷଣ, ରକ୍ଷା ନୀତି ଏବଂ ଆର୍ଥିକ ସଙ୍କଟ। ତୃତୀୟରେ ଦେଖିବା ବିକଳ୍ପ ମୁଦ୍ରା ବ୍ୟବସ୍ଥା। ଆଗାମୀ ଦିନରେ ଆନ୍ତର୍ଜାତୀୟ ବ୍ୟବସାୟ ଉପରେ ଡଲାରର ନିର୍ଭରତା କମାଇବା ପାଇଁ ସେମାନେ ନିଜସ୍ୱ ମୁଦ୍ରା ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଦେଖିବା ବିକାଶଶୀଳ ଦେଶମାନଙ୍କ ସହଯୋଗ। ବିଶ୍ୱର ଅନ୍ୟାନ୍ୟ ବିକାଶଶୀଳ ଓ ବିକାଶମାନ ଦେଶମାନଙ୍କୁ ଆର୍ଥିକ ରକ୍ଷା ଏବଂ ରାଜନୈତିକ ସମର୍ଥନ ଦେବା। ଏବେ ଆସନ୍ତୁ ଦେଖିବା ବ୍ରିକ୍ସର ଗଠନ ଓ ପ୍ରଗତି ବିଷୟରେ। ବ୍ରିକ୍ସର ଆରମ୍ଭ 2009 ମସିହାରେ ବ୍ରାଜିଲ, ରୁଷିଆ, ଭାରତ ଓ ଚୀନ ଦେଶମାନଙ୍କ ମଧ୍ୟରେ ହୋଇଥିଲା। 2010 ମସିହାରେ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ବ୍ରିକ୍ସର ସଦସ୍ୟ କରାଯାଇଥିଲା। ଏହି ଗୋଷ୍ଠୀ ବିକାଶ ଏବଂ ବିଶ୍ୱର ଆର୍ଥିକ ବ୍ୟବସ୍ଥାକୁ ଆକାର ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ବିକାଶ ଓ ନୂଆ ସଦସ୍ୟତା। 2023 ଓ 2024ର ସମିତିରେ ଦେଶମାନେ ନୂଆ ସଦସ୍ୟଙ୍କୁ ଆମନ୍ତ୍ରଣ କରିବା ଉପରେ ଜୋର ଦେଇଛନ୍ତି, ଯେପରିକି ସାଉଦି ଆରବ, ଇରାନ, ଆଫ୍ରିକା ଏବଂ ୟୁଏଇ ଦେଶଗୁଡ଼ିକୁ ସାମିଲ କରାଯାଇଛି। ବର୍ତ୍ତମାନ ବ୍ରିକ୍ସର ନଅଟି ସଦସ୍ୟ ଦେଶ ତଥା ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ଇରାନ, ଇଜିପ୍ଟ, ସାଉଦି ଆରବ ଏବଂ ୟୁଏଇ ଅଛି। ଏବେ ଚାଲନ୍ତୁ ଦେଖିବା ବ୍ରିକ୍ସ ସମ୍ମିଳନୀ 2024 ବିଷୟରେ କିଛି ତଥ୍ୟ। ତେବେ ବ୍ରିକ୍ସ ସମ୍ମିଳନୀ 2024ର ହୋଷ୍ଟ ରୁଷିଆ କରିଥିଲା। ଏହା ରୁଷିଆର କାଜାନ ନାମକ ସ୍ଥାନରେ ହୋଇଥିଲା। ଏହା 2024ର 16ତମ ସଂସ୍କରଣ ବା 16th Edison ଥିଲା। 17ତମ ସଂସ୍କରଣ ବା 2025ରେ ଏହା ବ୍ରାଜିଲଠାରେ ସଂଗଠିତ ହେବ। ତେବେ ଏହି ସମ୍ମିଳନୀଟି 22 ଅକ୍ଟୋବରରୁ 24 ଅକ୍ଟୋବର ପର୍ଯ୍ୟନ୍ତ ହୋଇଥିଲା। ତେବେ ଏହି ସମ୍ମିଳନୀରେ ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ଦେଶଗୁଡ଼ିକ ହେଉଛନ୍ତି ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ଇରାନ, ଇଜିପ୍ଟ ଏବଂ ୟୁଏଇ। ତେବେ ଏହି ସମସ୍ତ ଦେଶ ବ୍ରିକ୍ସ ସମିଟ୍ 2024ରେ ପାର୍ଟିସିପେଟ୍ କରିଥିଲେ। ତେବେ ଏହି ନଅଟି ଦେଶଗୁଡ଼ିକରୁ ସେମାନଙ୍କର ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ଏହି ବ୍ରିକ୍ସ ସମ୍ମିଳନୀ 2024ରେ ପାର୍ଟିସିପେଟ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓର ପିଡିଏଫ୍ ଦରକାର, ଏହା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ ସେଠୁ ଏହାର ପିଡିଏଫ୍ ପାଇଯିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଏହି ବ୍ରିକ୍ସ ସମ୍ମିଳନୀ 2024 ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ବ୍ରିକ୍ସ ସମ୍ମିଳନୀ 2024 କେଉଁଠାରେ ଅନୁଷ୍ଠିତ ହୋଇଛି? ଉତ୍ତର ଏ କାଜାନ। ତେବେ ରୁଷିଆର କାଜାନ ନାମକ ସ୍ଥାନରେ ଏହା ଅନୁଷ୍ଠିତ ହୋଇଛି। ନେକ୍ସଟ, ବ୍ରିକ୍ସ ଗ୍ରୁପର ପ୍ରତିଷ୍ଠା କେଉଁ ବର୍ଷ ହୋଇଥିଲା? ଉତ୍ତର ସି 2006। ନେକ୍ସଟ, କେଉଁ ବର୍ଷରେ ବ୍ରିକ୍ ଗ୍ରୁପ ବ୍ରିକ୍ସ ଭାବରେ ଗଠିତ ହୋଇଥିଲା? ଉତ୍ତର ବି 2010 ମସିହାରେ। ନେକ୍ସଟ, ବ୍ରିକ୍ସ ଗ୍ରୁପର ବର୍ତ୍ତମାନ 2024ରେ କେତେ ଜଣ ସଦସ୍ୟ ଅଛନ୍ତି? ଉତ୍ତର ବି 9 ଜଣ। ନେକ୍ସଟ, ବ୍ରିକ୍ସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ଏ ସାଙ୍ଘାଇ। ତେବେ ଚାଇନାର ସାଙ୍ଘାଇଠାରେ ବ୍ରିକ୍ସର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ନେକ୍ସଟ, ବ୍ରିକ୍ସ ସମ୍ମିଳନୀ 2024ର ଅଧ୍ୟକ୍ଷ କିଏ କରିଥିଲେ? ଉତ୍ତର ସି ଭ୍ଲାଦିମିର ପୁତିନ। ନେକ୍ସଟ, ବ୍ରିକ୍ସ ଦେଶଗୁଡ଼ିକର ବ୍ୟାଙ୍କର ନାମ କ'ଣ? ଉତ୍ତର ଏ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବା ଏନ୍ଡିବି।
ନେକ୍ସଟ, କେଉଁ ବର୍ଷରେ ପ୍ରଥମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଉତ୍ତର ଏ 2009। ନେକ୍ସଟ, ଭାରତ ବ୍ରିକ୍ସ ଶିଖର ସମ୍ମିଳନୀରେ କେତେଥର ଅଧ୍ୟକ୍ଷତା କରିଛି? ଉତ୍ତର ସି ତିନିଥର। ଏବେ ଚାଲନ୍ତୁ ଦେଖିବା ଏହି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେବେ ଭାରତ ବ୍ରିକ୍ସ ସମ୍ମିଳନୀରେ ମୋଟ ତିନିଥର ଅଧ୍ୟକ୍ଷତା କରିଛି। ପ୍ରଥମ ଥର 2012 ମସିହାରେ ମନମୋହନ ସିଂ, ଭାରତର ପ୍ରଧାନମନ୍ତ୍ରୀ, ଏହାର ଅଧ୍ୟକ୍ଷତା କରିଥିଲେ। ଦ୍ୱିତୀୟ ଥର 2016 ମସିହାରେ ନରେନ୍ଦ୍ର ମୋଦି ଏହାର ଅଧ୍ୟକ୍ଷତା କରିଥିଲେ। ତୃତୀୟ ଥର 2021 ମସିହାରେ ମଧ୍ୟ ନରେନ୍ଦ୍ର ମୋଦି ଏହାର ଅଧ୍ୟକ୍ଷତା କରିଥିଲେ। ନେକ୍ସଟ, 2010ରେ କେଉଁ ଦେଶରେ ଯୋଗଦେବା ପରେ ବ୍ରିକ୍କୁ ବ୍ରିକ୍ସ ନାମରେ ନାମିତ କରାଯାଇଥିଲା? ଉତ୍ତର ଏ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା। ନେକ୍ସଟ, 2000ରେ କେଉଁ ଦେଶ 17ତମ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରିବ? ଉତ୍ତର ସି ବ୍ରାଜିଲ। ନେକ୍ସଟ, ଭାରତରୁ ବ୍ରିକ୍ସ ସମ୍ମିଳନୀ 2024ରେ କିଏ ଯୋଗ ଦେଇଥିଲେ? ଉତ୍ତର ବି ନରେନ୍ଦ୍ର ମୋଦି। ନେକ୍ସଟ, 2009ରେ କେଉଁ ଦେଶ ପ୍ରଥମ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରିଥିଲା? ଉତ୍ତର ଏ ରୁଷିଆ। ନେକ୍ସଟ, ବ୍ରିକ୍ସ ସମ୍ମିଳନୀ 2024ର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? Which edition of BRICS Summit 2024 was held? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।